ସରକାରଙ୍କ କାର୍ଯ୍ୟକ୍ରମକୁ ଦଳୀୟ ବିଭାଜନରେ ପରିବର୍ତ୍ତନ, କିଛି ସ୍ୱାର୍ଥବାଦୀଙ୍କ ସ୍ୱାର୍ଥ ପାଇଁ ରଣପୁରର ବିକାଶ ମନ୍ଥର ଗତିରେ। ବିଭାଜନ କରି ରଣପୁର ଅଞ୍ଚଳର ଖଣି ସମ୍ପଦ ଲୁଟ୍ କରି ଚାଲିଥିବା ବ୍ୟକ୍ତିବିଶେଷ କିଏ? ଗତକାଲି ନୟାଗଡ଼ ଜିଲ୍ଲା ରଣପୁରରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜୟନ୍ତୀ ପାଳନ ଅବସରରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ବାଚସ୍ପତି ତଥା ରଣପୁରର ବିଧାୟିକା ଶ୍ରୀମତୀ ସୁରମା ପାଢ଼ୀ ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ପୁରୀ ସାଂସଦ ଶ୍ରୀଯୁକ୍ତ ସମ୍ବିତ ପାତ୍ର, ନୟାଗଡ଼ ଜିଲ୍ଲାର ଜିଲ୍ଲାପାଳ ଶ୍ରୀଯୁକ୍ତ ଅକ୍ଷୟ ସୁନୀଲ ଅଗ୍ରୱାଲ, ଆରକ୍ଷୀ ଅଧ୍ୟକ୍ଷା ଶ୍ରୀମତୀ ଏସ୍ ସୁଶ୍ରୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଲକ୍ଷ୍ମୀପ୍ରିୟା ତରାଇ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ନିର୍ମଳା ବେହେରା, ରଣପୁର ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ରଙ୍ଗୀନ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟପଟେ ଏହି ଏକତା କାର୍ଯ୍ୟକ୍ରମରେ ଭିନ୍ନତା ଦେଖିବାକୁ ମିଳିଥିଲା। ପ୍ରାୟ 10,000ରୁ ଅଧିକ ଲୋକ ଏକତା ପଦଯାତ୍ରାରେ ଭାଗ ନେଇଥିଲେ। ରାସ୍ତାରେ ଭିଡ଼ ପାଇଁ ଟ୍ରାଫିକ ସମସ୍ୟା ମଧ୍ୟ ଦେଖିବାକୁ ମିଳିଥିଲା। ସରକାରଙ୍କ ଏକତା ପଦଯାତ୍ରା ଏକ ମହତ୍ତ୍ୱ ଉଦ୍ଦେଶ୍ୟ ରଖିଥିବା ବେଳେ ତାହାକୁ କଳୁଷିତ କରିବା ପାଇଁ ନିଜ ଗାରିମାକୁ ଉଚ୍ଚ କରି ଦୁଇଟି ଗୋଷ୍ଠୀ ମଧ୍ୟରେ ବିଭାଜନ ହୋଇଥିଲା। ଗୋଟିଏ ଗୋଷ୍ଠୀକୁ ପରିଚୟ ପତ୍ର ଦେଇ ଭେଦଭାବ ସୃଷ୍ଟି କରାଯାଇଥିବା ବେଳେ ସାଧାରଣ ଜନତାଙ୍କ ମଧ୍ୟରେ ଗଭୀର ଅସନ୍ତୋଷ ସୃଷ୍ଟି ହୋଇଥିଲା। ଶାସକ ଦଳରେ ଏପରି ବିଭାଜନ ପାଇଁ ବୁଦ୍ଧିଜୀବୀ ମହଲରେ ପ୍ରବଳ ନିନ୍ଦା କରାଯାଇଥିଲା। ତେବେ ସେମିତି କିଛି ଭିଡିଓରେ ଲୋକମାନଙ୍କ ପ୍ରତିକ୍ରିୟାରୁ ବିଭାଜନର ସ୍ପଷ୍ଟ ପ୍ରମାଣିତ ହେଉଥିଲା। ରଣପୁରବାସୀଙ୍କ ସ୍ୱାର୍ଥରେ ବାଧା ସୃଷ୍ଟି କରୁଥିବା ଏବଂ ଏକତାକୁ ଦୁଇ ଗୋଷ୍ଠୀରେ ବିଭକ୍ତ କରି ନିଜ ଅଣ୍ଟିକୁ ଫୁଲ କରି ଚାଲୁଥିବା ବ୍ୟକ୍ତିଙ୍କୁ ଆଗାମୀ ଦିନରେ ଜନତା ଉଚିତ ଶିକ୍ଷା ଦେବା ପାଇଁ ପ୍ରସ୍ତୁତ ଥିବା ସାଧାରଣରେ ଚର୍ଚ୍ଚା ହେଉଛି।
ଆମେ ଯୋଡ଼ିଏ ଗ୍ରୁପକୁ ଆମେ ବିଶ୍ୱାସ କରୁନା, କିନ୍ତୁ ଏଠି ଦୀର୍ଘ 25 ବର୍ଷ କାଳ ଯିଏକି ସୁରମା ପାଢ଼ୀ ନିଜ ନିର୍ବାଚନ ମଣ୍ଡଳୀ ଗୋଟେ ପରିବାର ଭଳିଆ ଦେଖି ଆସିଛନ୍ତି, ସିଏ ସଂଗଠନ କରି କରି ଆସିଛନ୍ତି।
ହଁ।
କିନ୍ତୁ ଏଠି ଆମର ଆସିଲେ ଆମେ ସମ୍ବିତ ଭାଇକି ଆମେ ବି ସ୍ୱାଗତ କଲୁ।
ନା, କେତେଟା ଗ୍ରୁପ୍ ଅଛନ୍ତି ଆଜ୍ଞା? କେତେଟା ଗ୍ରୁପ୍ ଅଛନ୍ତି?
ନିର୍ଦ୍ଦିଷ୍ଟ ବ୍ୟକ୍ତି ଗ୍ରୁପ କରିବାକୁ ଚାହୁଁଛନ୍ତି, କିନ୍ତୁ ଆମେ ଗ୍ରୁପ ଆଭାସ ମିଳୁଛି, ଯୋଡ଼ିଏ ଗ୍ରୁପ ହେଇଛି, କିନ୍ତୁ ଯିଏ ଦୀର୍ଘ 25 ବର୍ଷ କାଳ ସଂଗଠନ କରି କରି ଆସିଛନ୍ତି ସୁରମା ପାଢ଼ୀ, ତାଙ୍କରି ଗୋଟିଏ ଗ୍ରୁପ, ଏଠି ସମ୍ବିତ ଭାଇଙ୍କ ଗୋଟିଏ ଗ୍ରୁପ।
ନା, ଗ୍ରୁପ୍ ହେଇଛି ନା ନାଇଁ ଆଜ୍ଞା? ହଁ, ହେଇଛି। କୋଉ କୋଉ ଗ୍ରୁପ୍? ହଁ ହଁ ଆଜ୍ଞା।
କିନ୍ତୁ ଏଠି କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ତାଙ୍କର ସ୍ୱାର୍ଥ ହାସଲ ପାଇଁ ଯାଇକି ସଂଗଠନ ମାନେ ଦୁଇ ଗ୍ରୁପରେ ଭାଗ ବାଣ୍ଟୁଛନ୍ତି।
ହୁଁ।
କିନ୍ତୁ ଆମେ ଚାହୁଁଛୁ ଗୋଟିଏ ଗ୍ରୁପ ହେଇକି ଚାଲିଲେ ରଣପୁର ନିର୍ବାଚନ ମଣ୍ଡଳୀର ବିକାଶ ହେଇପାରିବ ଏବଂ ଯେଉଁ ପୁରୁଖା କର୍ମୀମାନେ ଅଛନ୍ତି ସେମାନଙ୍କର ବି ସ୍ୱାର୍ଥ ସାଧନ ହେଇପାରିବ। ଗୋଡ଼ିପଡ଼ା ମଣ୍ଡଳର ମୁଁ ସାଧାରଣ ସମ୍ପାଦକ ଅଛି।
ହେଲା, କେତେ ବର୍ଷ ହେଲା କାର୍ଯ୍ୟରତ ଆପଣ?
ଦୀର୍ଘ 25 ବର୍ଷ ହେଲା କାର୍ଯ୍ୟ କରି ଆସୁଛି ସଂଗଠନ ପାଇଁ।
ଏଇ ଯୋଉ ଦୁଇଟା ଗ୍ରୁପ୍ ଭିତରେ କିଛି ପ୍ରଭାବ ପଡୁଛି କି ବିକାଶ କ୍ଷେତ୍ରରେ,
ପ୍ରଭାବ ତ ବିକାଶ କ୍ଷେତ୍ରରେ ନିଶ୍ଚିତ ପ୍ରଭାବ ପଡ଼ୁଛି, ନିଶ୍ଚିତ ପ୍ରଭାବ ପଡ଼ୁଛି।
ରଣପୁର ବିକାଶ କ୍ଷେତ୍ରରେ? ହଁ,
ମିଡ଼ିଆ ମାଧ୍ୟମରେ ମୁଁ ରାଜ୍ୟ ଭାରତୀୟ ଜନତା ପାର୍ଟିର ସଭାପତି ତଥା ମୁଖ୍ୟମନ୍ତ୍ରୀ ଏବଂ ଆମର କେନ୍ଦ୍ରୀୟ ସଭାପତି ଜେପି ନଡ୍ଡାଜୀକି ଏବଂ ମୋଦିଜୀକି ବାର୍ତ୍ତା ଦେବାକୁ ଚାହୁଁଛି, ଏଇ ଯେଉଁ ସମସ୍ୟା ଚାହୁଁଛି ଆର ଶୀଘ୍ର ଦୂରୀକରଣ କରାଗଲେ ରଣପୁର ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ହେବ ତଥା ନୟାଗଡ଼ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ହେବ ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମୀମାନେ ଏଥିରେ କିଛି ନା କିଛି ଉପକୃତ ହେବେ।
ଉପକୃତ।
ହେଲା ଦେଇଛନ୍ତି।
ତମେ ବର୍ତ୍ତମାନ କାହା ଗ୍ରୁପ୍ର?
ଆମେ ସୁରମା ପାଢ଼ୀ।
ସୁରମା ପାଢ଼ୀ ଗ୍ରୁପ୍।
ହଁ।
ଆଉ ସମୁଦାୟ ଗ୍ରୁପ୍ ଗୋଟେ ଅଛି ପୁଣି।
ହଁ, ସମିତି ଗ୍ରୁପ୍ ଅଛି।
କେତେଟା ଗ୍ରୁପ୍ ଅଛି ବର୍ତ୍ତମାନ?
ଦୁଇଟା ଗ୍ରୁପ୍।
ଦୁଇଟା ଗ୍ରୁପ୍। ତମେ ବର୍ତ୍ତମାନ କେଉଁ ଗ୍ରୁପ୍କୁ ସମର୍ଥନ କରୁଛ?
ହଁ, ସମିତି। ଆମେ ତ ସେଇ ପଦଯାତ୍ରା ବୁଝାବୁଝି ସରିଲେ ସେ ଯେଉଁ ଆମର ଇଏ ହେଉଛି।
ଆଚ୍ଛା, ବର୍ତ୍ତମାନ 2ଟା ବାଜିଲାଣି, ଉପାସ ଅଛ?
ହଁ, ଏଇନେ 2ଟା ଯାଏଁ।
ଆଉ ପଦଯାତ୍ରା ହେଉଛି, ପଦଯାତ୍ରା ହେଉଛି।
ସୁରମା ପାଢ଼ୀ ଗ୍ରୁପ୍।
ହଁ,
ରଣପୁର କେତେଟା ଗ୍ରୁପ୍ ଅଛି କି?
ଦୁଇଟା ଗ୍ରୁପ।
ହଁ, କେଉଁ କେଉଁ ଗ୍ରୁପ୍? ସମ୍ବିତ ପାତ୍ରଙ୍କ ଗ୍ରୁପ୍। ତମେ ଏବେ ଆପଣଙ୍କ କେଉଁ ଗ୍ରୁପ୍ରୁ ଆସିଛନ୍ତି?
ଆମେ ସୁରମା ପାଢ଼ୀ ଗ୍ରୁପ।
ଦେଖି ଆଇ କାର୍ଡ଼ଟା ଦେଖିଲେ ଟିକେ ଆଜ୍ଞା। ଏ ଆଇ କାର୍ଡ଼ଟା କିଏ ଦେଇଛନ୍ତି ଆଜ୍ଞା?
ସୁରମା ପାଢ଼ୀ,
ସୁରମା ପାଢ଼ୀ ଦେଇଛନ୍ତି। ଆଚ୍ଛା, ଆପଣ ତେବେ କାହାକୁ ସମର୍ଥନ କରୁଛନ୍ତି?
ସୁରମା ପାଢ଼ୀ।
ଆଜ୍ଞା, ଧନ୍ୟବାଦ।